ଜୟ ଶ୍ରୀ ସାଇ। ସୀମାହୀନ ସାଗର ପରି ସାଇ କଥା, ଅନନ୍ତ ଆକାଶ ପରି ସାଇ କଥା, ଚିନ୍ତନରେ, ଚେତନାରେ, ଭାବନାରେ ସାଇଙ୍କ ପାଖକୁ ଗୋଟିଏ ପାଦ, ସାଇ ଚିନ୍ତନ। ଯଦି ପ୍ରଶ୍ନ ହୁଏ ସବୁଠୁ ବଡ଼ ଦରିଦ୍ର କିଏ, ତାହେଲେ ଜୀବନରେ ଯାହାର କୌଣସି ଲକ୍ଷ୍ୟ ନାହିଁ ସିଏ ହେଉଛି ଦରିଦ୍ର। ସେଇ ଲକ୍ଷ୍ୟ ପଥରେ କେମିତି ଜଣେ ପହଞ୍ଚିବ? ଲକ୍ଷ୍ୟ ଥିଲେ ସିନା ସେ ଆଗକୁ ପାଦ ବଢ଼େଇବ, କାହାର ସାହାଯ୍ୟ ମାଗିବ, କାହାକୁ ଗୁରୁ କରିବ, କେହି ତାକୁ ବାଟ ଦେଖେଇବ। କିନ୍ତୁ ତା ଯଦି ନଥିବ, କେତେ ଲୋକଙ୍କୁ ଅବାଟରୁ ବାଟକୁ ଆଣିଛନ୍ତି, ବାଟ ଦେଖେଇଛନ୍ତି, ସେମାନଙ୍କୁ ନିଜ ଆତ୍ମସାକ୍ଷାତକାର କରେଇଛନ୍ତି, ତାର ଇୟତ୍ତା ନାହିଁ। ସାଇ ଦରବାର।
ଜୟ ଶ୍ରୀ ସାଇ। ଶ୍ରୀ ସାଇବାବାଙ୍କୁ ସମସ୍ତେ ଜଣେ ଅଲୌକିକ ପୁରୁଷ ଭାବରେ ଜାଣନ୍ତି। ଶିରିଡ଼ିରେ ତାଙ୍କର ଆବିର୍ଭାବ ପରଠାରୁ ଆଜି ପର୍ଯ୍ୟନ୍ତ ଯେତେ ଲୋକ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସମସ୍ତେ ପ୍ରଥମେ ତାଙ୍କର ଅଲୌକିକତାରେ ଆଚମ୍ବିତ ହୁଅନ୍ତି। ଯେତେ ସବୁ ଲୀଳା ସେ ପ୍ରଦର୍ଶନ କରିଛନ୍ତି, ଯେତେ ଚମତ୍କାରିତା ପ୍ରଦର୍ଶନ କରିଛନ୍ତି, ମନେ ହୁଏ ଯେ ସାଇ ନାମରେ ହିଁ ଚମତ୍କାରିତା ପୂରି ରହିଛି। ଆଜି ବି ଭକ୍ତଗଣ ସେମିତି ଅନୁଭବ କରୁଛନ୍ତି ଯେମିତି ସେ ଶିରିଡ଼ିରେ ଥିଲାବେଳେ, ସଶରୀରରେ ବିଦ୍ୟମାନ ଥିଲାବେଳେ ଚମତ୍କାରିତା ପ୍ରଦର୍ଶନ କରୁଥିଲେ। ଚମତ୍କାରିତା ବା ଅଲୌକିକତା ସାଇ ନାମ ସହିତ ଯେମିତି ଯୋଡ଼ି ହୋଇ ରହିଯାଇଛି। ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ବୟସରେ ପହଞ୍ଚୁଥିବା ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ତାଙ୍କର ଚମତ୍କାରିତା ଆକୃଷ୍ଟ କରେ। ସାଇବାବାଙ୍କର ସେଇ ଚମତ୍କାରିତା ବା ଅଲୌକିକତା ବିଷୟରେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ବାବାଙ୍କର ଭକ୍ତ ଶ୍ରୀଯୁକ୍ତ ଦେବେନ୍ଦ୍ର ମିଶ୍ର, ଡକ୍ଟର ଦିଗମ୍ବର ମହାନ୍ତି ଜଣେ ଅବସରପ୍ରାପ୍ତ ଅଧ୍ୟକ୍ଷ ଏବଂ ଶ୍ରୀମତୀ ଇନା ପୁରୋହିତ ସମାଜସେବୀ ତଥା ସାଇ ଭକ୍ତ। ଆପଣମାନଙ୍କୁ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆଲୋଚନା ଆରମ୍ଭ କରିବା ଡକ୍ଟର ଦିଗମ୍ବର ମହାନ୍ତିଙ୍କ ଠାରୁ। ଆପଣ ଅଲୌକିକତା କହିଲେ କ'ଣ ବୁଝନ୍ତି, ଯାହାକୁ ନେଇକରି ସାଇବାବା ଆଜି ସମଗ୍ର ବିଶ୍ୱ ଦରବାରରେ ପ୍ରସିଦ୍ଧି ହାସଲ କରିଛନ୍ତି?
ଆମର ଜ୍ଞାନ, କୌଶଳ, ବିଜ୍ଞାନ ସବୁ ସୀମିତ ଏବଂ ଏଇ ସୀମିତ ଜ୍ଞାନ, ବିଜ୍ଞାନ, କୌଶଳ ଅନେକ ଜାଗାରେ ଆମମାନଙ୍କୁ ନିରାଶ କରେ ଏବଂ ଆମେମାନେ ତା ପରବର୍ତ୍ତୀ ତତ୍ତ୍ୱକୁ ଆଧାର ଭାବରେ ଗ୍ରହଣ କରିପାରୁନା। ସେତେବେଳେ ଆମେ ଅଲୌକିକତାକୁ ହିଁ ବିଶ୍ୱାସ କରୁ। ଯେତେବେଳେ ମଣିଷ ନିଜର ଜ୍ଞାନ ବଳରେ କିଛି ବିଷୟ ବିଷୟରେ ପ୍ରବେଶ କରି ମଧ୍ୟ ତାର କିଛି ସଠା ସମ୍ବନ୍ଧ ପାଉନାହିଁ, କିଛି ତାର ସୂତ୍ର ପାଉନାହିଁ, ସେତେବେଳେ ସେ ଅଲୌକିକ ବୋଲି ବାଧ୍ୟ ହୋଇ ମାନେ।
ଅର୍ଥାତ୍ ଆପଣ କହୁଛନ୍ତି ଯାହା ଆମ ଚେତନାର ଉର୍ଦ୍ଧ୍ୱରେ ବା ଯାହା ଆମର କଳ୍ପନାର ଉର୍ଦ୍ଧ୍ୱରେ, ଯାହା ଆମର ବିଚାର ଦୃଷ୍ଟିର ଉର୍ଦ୍ଧ୍ୱରେ, ଯାହାକୁ ବୁଝିବାର ଶକ୍ତି ଆମର ନାହିଁ, ତାହା ଆମ ପାଇଁ ଅଲୌକିକତା। କେହି କେହି କହନ୍ତି ଯେ ସଂସାରରେ କିଛି ଅଲୌକିକତା ବୋଲି ନାହିଁ।
ନାଇଁ, ସେ
ଶ୍ରୀଯୁକ୍ତ ମିଶ୍ର, ଆପଣ କ'ଣ କହିବେ ସମ୍ପର୍କରେ? ସବୁ କିଛି ଏ ସଂସାରରେ ହୁଏତ ଅଲୌକିକତା କିମ୍ବା କିଛି ଅଲୌକିକତା ନାହିଁ।
ଆପଣଙ୍କ ଏଇ ବିଷୟରେ ମୁଁ ପୁରା ଏକମତ। ଅଲୌକିକତା କିଛି ନାହିଁ। ଯେଉଁଟା ମୁଁ ଏବେ ବୁଝିପାରୁନି ସେଟା ଯେ ନାହିଁ, ଏ କଥା କହିବାଟା ହେଉଛି ମୋର ଔଦ୍ଧତ୍ୟ। ଯେଉଁଟା ମୋର ଜ୍ଞାନ ନାହିଁ ବର୍ତ୍ତମାନ ତାକୁ ଜାଣିବା ପାଇଁ, ବୁଝିବା ପାଇଁ, ତାଙ୍କୁ ବୁଝେଇବା ପାଇଁ, ତ ମୁଁ କହିବି ଯେ ଏହା ସତ୍ୟ ନୁହେଁ, ସେ ବି ଔଦ୍ଧତ୍ୟତା। ଅଲୌକିକତା କୌଣସି ସଦ୍ଗୁରୁ କେବେ ହେଲେ କାହାକୁ ଯାହା ଲୌକିକ ନୁହେଁ, ଯାହା ସାଧାରଣ ଲୋକଙ୍କ ପାଇଁ ବୋଧଗମ୍ୟ ନୁହେଁ, ସେ ଦେଖେଇ ହେଇକରି ତାଙ୍କର ବାକ୍ଚାତୁରୀ କିମ୍ବା ତାଙ୍କର ଜ୍ଞାନ ଦେଖେଇବା ଗୁଣ କୌଣସି ସଦ୍ଗୁରୁଙ୍କ ଠାରେ ଶୋଭା ପାଏନି।
କିନ୍ତୁ ଯେତେ ସବୁ ଘଟଣା ଭକ୍ତମାନଙ୍କ ସହିତ ଘଟୁଛି, କାହାକୁ ସ୍ୱପ୍ନରେ ଦର୍ଶନ, କାହାକୁ କୋଉ ଅନ୍ୟ କୋଉ ମାଧ୍ୟମରେ ଦର୍ଶନ,
ସେ ବିଷୟ କହିବି, ଏସବୁ ଅଲୌକିକତା ହେଉଛି ଭକ୍ତର ଭାବ ଉପରେ ନିର୍ଭର କରେ। ଭକ୍ତ ତା ଗୁରୁଙ୍କୁ କେଉଁ ହିସାବରେ କେତେ ଗଭୀରତମ ହୃଦୟ ଭିତରେ ତାଙ୍କୁ ଆସ୍ଥାନରେ ରଖିଛି, ସେଇ ଅନୁସାରେ ସେଇ ଭକ୍ତକୁ ସେଇ ଅଲୌକିକତା ଦେଖାଯାଏ। ମୁଁ ଗୋଟେ ସାଧାରଣ ଉଦାହରଣ ଦେବି। ଯେତେବେଳେ ମୂଲେ ଶାସ୍ତ୍ରୀ ଆସିଲେ ବାବାଙ୍କୁ ଦର୍ଶନ କରିବା ପାଇଁ, ସେ ପ୍ରତିଜ୍ଞା କରି ଆସିଥିଲେ ଯେ ମୁଁ ନୈଷ୍ଠିକ ବ୍ରାହ୍ମଣ, ମୁଁ ବାବାଙ୍କୁ ଦକ୍ଷିଣା ଦେବାର ନାହିଁ, କାହିଁକିନା ମୁଁ ତ ବ୍ରାହ୍ମଣ, ଏବଂ ଦ୍ୱିତୀୟ ହେଲା ମୁଁ ତାଙ୍କୁ ମୁଣ୍ଡିଆ ମାରିବି ନାହିଁ।
କିନ୍ତୁ ବାବାଙ୍କ ପାଖେ ପହଞ୍ଚିଲା ପରେ ହଠାତ୍ ଦେଖିଲା ସେ ପ୍ରଥମେ ହିଁ ଦୌଡ଼ି ଯାଇକି ମୁଣ୍ଡିଆ ମାରୁଛନ୍ତି। ସେଟା ହେଲା ସେ ଗୁରୁ ଶିଷ୍ୟଙ୍କ ଭିତରର ଯେଉଁ ସୂକ୍ଷ୍ମ ତନ୍ତୁରେ ସେମାନେ ଯେଉଁ ବନ୍ଧା ହେଇଛନ୍ତି,
ଆପଣ ଯାହା କହିଲେ ଭାବ କଥା, କିନ୍ତୁ ତାଙ୍କର ତ ଭାବ ନଥିଲା ସେଇଠି। ସିଏ ହଁ,
ସେଇଠି ତ ଅଜ୍ଞାନ ସେଟା ତାଙ୍କର। ସେଟା ଅଜ୍ଞାନ କାହିଁକି ନା ସେ ଭାବ ଗୁରୁ ଶିଷ୍ୟ ପରମ୍ପରାରେ କେତେ ଜନ୍ମର ସମ୍ବନ୍ଧ, ସେଟା କେତେ ଜନ୍ମର ଭାବର ସମ୍ପର୍କ ଗୁରୁ ଜାଣିଥିଲେ, ଶିଷ୍ୟ ଜାଣିନଥିଲା।
ସେଠି ଗୁରୁ ତାଙ୍କର ଅଲୌକିକତା ପ୍ରଦର୍ଶନ କଲେ
ଅଜ୍ଞାନତା। ଶିଷ୍ୟ ବ୍ରାହ୍ମଣ ହେଇପାରେ, ପଣ୍ଡିତ ହେଇପାରେ, କର୍ମକାଣ୍ଡର ଯୋଗ୍ୟ ହେଇପାରେ, କିନ୍ତୁ ତାର ସେଇ ଦିବ୍ୟ ଜ୍ଞାନ ନଥିଲା ଯେ ପୂର୍ବଜନ୍ମରେ ତା ଗୁରୁ କିଏ ଥିଲେ।
ନା? ଆପଣ କହିଲେ ଅଲୌକିକତା ନୁହେଁ, ଭକ୍ତର ଭାବ ଅନୁସାରେ ସେ ଅଲୌକିକତାକୁ ବୁଝେ, ଅଲୌକିକତା ଘଟେ।
ଘଟେ। ଦେଖନ୍ତୁ, ସେ କହିଲେ ପରା, ସେଇ ମୂଲ୍ୟ ଶାସ୍ତ୍ରୀ ଯାହାଙ୍କୁ ଦେଖିଲେ ବାବାଙ୍କ ଭିତରେ, ତାଙ୍କ ଗୁରୁଙ୍କୁ ଦର୍ଶନ କଲେ।
କିନ୍ତୁ ମୂଲ୍ୟ ଶାସ୍ତ୍ରୀ ଯାହା ସାଇ ସଚ୍ଚରିତ୍ର ବର୍ଣ୍ଣିତ ହେଇଛି, ଯେଉଁ ଭାବ ନେଇକି ଆସିଥିଲେ, ହଁ, ନିଜର ଗୁରୁଙ୍କୁ ଦର୍ଶନ କଲେ ସେ, ତାକୁ ତ ଆପଣ ନିଶ୍ଚିତ ଅଲୌକିକତା କହିବେ ବାବାଙ୍କର।
ବାବା କ'ଣ ଦେଖେଇଲେ?
ଆଜ ଏଇ ଯେଉଁ ଘଟଣାଟି ଘଟିଲା, ହଁ, କିନ୍ତୁ ସେ ଅନୁଭବ କଲେ, ଏଇଟା ହିଁ ଚମତ୍କାରିତା
ଅନ୍ୟମାନଙ୍କୁ ତ ଦେଖାଗଲେନି। ଅନ୍ୟମାନଙ୍କ ପାଇଁ ବାବା ବାବା ନିଜସ୍ୱ ଅଛନ୍ତି। ଦେଖି ଅନୁଭବ କାହିଁକି କଲେ? ସେ ଅନୁଭବଟା ତାଙ୍କର, ତାଙ୍କ ନିଜସ୍ୱ।
ଯେ ସେମିତି ଅନୁଭବ
ଗୁରୁ ଶିଷ୍ୟ ପରମ୍ପରାରେ ସେ ଅନୁଭବଟା ଗୁରୁ ତ ନିଶ୍ଚୟ ଦେବେ, ସେ ପରବ୍ରହ୍ମ, ସେ ଅଂଶ, ସେ ହିଁ ସବୁ କରାଉଛନ୍ତି। ସେ ଅନୁଭବଟା ସିଏ ଦେଇଛନ୍ତି, କିନ୍ତୁ ଅନୁଭବ କାହାର? ଶିଷ୍ୟର ଅନୁଭବ।
ଶିଷ୍ୟର ଅନୁଭବ।
ସିନିୟର ଅନୁଭବ କେତେବେଳେ ହେଲା?
ଆପଣଙ୍କର ବି ସେମିତି ଅନୁଭବ ହେଇଥିବ। ଡକ୍ଟର ମହାନ୍ତି, ଯେତେ ଜଣ ଶିରଡ଼ି ଯାଉଛନ୍ତି ବା ବାବାଙ୍କ ସାନ୍ନିଧ୍ୟରେ ଆସିଛନ୍ତି, ସେମିତି ଆପଣଙ୍କର ମ୍ୟାଡ଼ାମ ସେମିତି ଅନୁଭବ ହେଇଥିବ।
ନିଶ୍ଚିତ
ଶିରଡ଼ି କ'ଣ ଅନୁଭବ ଆପଣଙ୍କ?
ଅନୁଭବ ତ ବହୁତ ଅଛି, କିନ୍ତୁ ଏଇ କିଛି ଦିନ ତଳର ଘଟଣା, 2-4 ଦିନ ତଳର ଘଟଣା, ଯେମିତି ଆମେ ଯାଇଥିଲୁ ବୈଷ୍ଣୋଦେବୀ। ବୈଷ୍ଣୋଦେବୀରୁ ଫେରିଲା ପରେ ସେଇଦିନ ରାତିରେ ହିଁ ମୁଁ ଜାଣିପାରିଥିଲି ଯେ ମୋ ଲେଫ୍ଟ ସାଇଡ଼୍ ବ୍ରେଷ୍ଟରେ ଗୋଟେ ଛୋଟ ଲମ୍ପ ଭଳିଆ ଅଛି। ସାଙ୍ଗେ ସାଙ୍ଗେ ତା ଆର ଦିନ ଡାକ୍ତରଙ୍କୁ ଦେଖେଇଥିଲୁ। ଡାକ୍ତରଙ୍କୁ ଦେଖେଇଲା ପରେ ଡକ୍ଟର କହିଥିଲେ ମ୍ୟାମୋଗ୍ରାଫି ଆଉ ସୋନୋଗ୍ରାଫି କରିବା ପାଇଁ। ଇନ୍ the mean time ମୁଁ ଡାକ୍ତରଙ୍କୁ ଦେଖାଇବା ଭିତରେ ମୋ ହଜବେଣ୍ଡ ଯେ ସେ ମନେ ମନେ କହିଦେଇଥିଲେ ଯେ ବାବା, ଯଦି ସବୁ କିଛି ଠିକ୍ ରହିଲା ଆମେ ନିଶ୍ଚୟ ଶିରିଡ଼ି ଦର୍ଶନ ପାଇଁ ଯିବୁ। ତ ଭଗବାନଙ୍କ କୃପାରୁ, ବାବାଙ୍କ କୃପାରୁ ରିପୋର୍ଟ ସବୁ ନର୍ମାଲ ଆସିଲା। ତ ଡକ୍ଟର ରାତିରେ କହିଲେ ରିପୋର୍ଟ ସବୁ ନର୍ମାଲ ଅଛି। ଇମିଡ଼ିଏଟଲି ତା ଆର ଦିନ ସକାଳୁ ସେ ମୋତେ ନ କହି ଟିକେଟ୍ କରିଥିଲେ, ଆମେ ଶିରିଡ଼ି ପଳେଇଗଲୁ। ମୁଁ କେବେ ବି ଭାବିନଥିଲି ଯେ ଏତେ ଜଲ୍ଦି ବୈଷ୍ଣୋଦେବୀରୁ ଫେରି ଗୋଟେ ଜାଗାରୁ ଆସି ସାଙ୍ଗେ ସାଙ୍ଗେ ଯିବି।
ଗୋଟେ ଜାଗାରୁ ଆସିଛନ୍ତି, ପୁଣି ସାଙ୍ଗେ ସାଙ୍ଗେ ଯିବ।
ଏବଂ ସେଠି ପହଞ୍ଚିଲା ପରେ ହଠାତ୍ରେ ଆମର ଯେଉଁ ହୋଟେଲ ବୁକ୍ ହେଇଥିଲା ସେଟା ମିଳିଲାନି, ଆଉ ଗୋଟେ ହୋଟେଲରେ ମିଳିଲା। ସେ ହୋଟେଲର ରୁମ୍ ଭିତରକୁ ଆମେ ଯିବା ବେଳକୁ ସେ ରୁମ୍ ସାମ୍ନାରେ ଗୋଟେ ଷ୍ଟାଚ୍ୟୁ ଥିଲା, ଗୋଟେ ଯୁଗଳ ହଜବେଣ୍ଡ ୱାଇଫ୍ର ଷ୍ଟାଚ୍ୟୁ ଭଳିଆ ଷ୍ଟାଚ୍ୟୁଟେ ଥିଲା। ଏବଂ ଆପଣ ବିଶ୍ୱାସ କରିବେନି, ସେ ଷ୍ଟାଚ୍ୟୁରେ, ୟା ପୂର୍ବରୁ ଆଉ ଟିକେ କହି ରଖେ, ବୈଷ୍ଣୋଦେବୀ ଗଲାବେଳେ ମୋର ବାଁ ପାଦ ଆଉ ହାତରେ ବି ଟିକେ ପ୍ରୋବ୍ଲେମ୍ ଆସିଥିଲା। ତ ସେଇ ଷ୍ଟାଚ୍ୟୁଟିର ସେଇ ଲେଫ୍ଟ ସାଇଡ଼୍ର ବାଁ ପାଦ, ବାଁ ହାତ, ବାଁ ଗୋଡ଼, ବାଁ ହାତ ଆଉ ଲେଫ୍ଟ ସାଇଡ଼୍ ବ୍ରେଷ୍ଟରେ ଖଣ୍ଡିଆ ଅଛି। ହଠାତ୍ରେ ମଣିଷ ମନ ତ, ଦେଖିକି ମୁଁ କହିଲି କ'ଣ ଏଇଟା? ତାପରେ ଭାବିଲି ବୋଧେ ଏଇ ହୋଟେଲରେ ଏମିତି ଆଣ୍ଟିକ୍ ଷ୍ଟାଚ୍ୟୁ ସବୁ ରୁମ୍ ସାମ୍ନାରେ ରଖିଥିବେ। ତାପରେ ଯାଇକିରି ସବୁ ରୁମ୍ ସାମ୍ନାରେ ମୁଁ ଦେଖିଲି ଯେ ସବୁଠି ଗୋଟିଏ ଗୋଟିଏ ସିଙ୍ଗଲ ଷ୍ଟାଚ୍ୟୁ, ଝିଅ ପିଲା ଷ୍ଟାଚ୍ୟୁ ଅଛି ଏବଂ ସମସ୍ତେ ଅଖଣ୍ଡିତ ଅବସ୍ଥାରେ ଅଛନ୍ତି। ମନକୁ ଟିକେ ଆସିଲା ବାବା କ'ଣ ଦେଖେଇବାକୁ ଚାହୁଁଛନ୍ତି। ତ ପଚାରିଲି ସାଇ ଭକ୍ତ ଯେଉଁମାନେ ମୋ ସାଙ୍ଗରେ ଚିହ୍ନା ପରିଚୟ, ତାଙ୍କୁ ପଚାରିଲି। କିଛି ଜଣ କିଛି ଉତ୍ତର ବି ଦେଲେ, କିନ୍ତୁ କିଛି ସେଭଳିଆ ଆନ୍ସର ପାଇପାରିଲିନି। ଏଇ ଭିତରେ ଆମେ ଯେତେବେଳେ ଫେରୁଛୁ, ଆମେ ଶିରିଡ଼ିରୁ ଫେରୁଛୁ, ମୋର ଜଣେ କଲିଗ ଯିଏକି ଦିଲ୍ଲୀରେ ଅଛନ୍ତି, ସିଏ କଦା ମାନେ କେତେବେଳେ କେମିତି ଆମ ସାଙ୍ଗରେ କଥା ହୁଅନ୍ତି, ସବୁବେଳେ କଥା ହୁଅନ୍ତିନି। ସିଏ ତାଙ୍କର ଫୋନ୍ଟେ ଆସିଲା ଏବଂ କଥୋପକଥନରେ ସେତେବେଳେ ଜାଣିଲେ ମୁଁ ଶିରିଡ଼ି ଯାଇଛି, ଏସବୁ କଥା ଜାଣିଲେ। ସିଏ ମୋତେ ହଠାତ୍ରେ ରାଗିକିରି ଗାଳି ଦେଲା ଭଳିଆ କହିଲେ ଯେ तुमको क्या पता नहीं चलता, बाबा ने तुमको क्यों बुलाया? बाबा तुमको शिरडी बुला के तुम्हारा ऑपरेशन करके छोड़ा। यही वो जताना चाहते थे। ତ ମୋ କହିବା କଥା, ଯୋଉଟା ମନରେ ଆମର ଥିଲା ବାବା ମାନେ ହଠାତ୍ରେ ଯିବା, ସେଇଭଳିଆ ଜିନିଷଟେ ଦେଖିବା, ହୁଏତ ସାର୍ କହିଲା ଭଳିଆ ଭକ୍ତର ଭାବକୁ ଜାଣିକି ସେ ସେଇ ଜିନିଷ ଦେଖାନ୍ତି, ସେୟା ବି ହେଇଥାଇପାରେ। ସାଇ ସଚରିତରେ ବି ଏଭଳି ବହୁତ ଅଲୌକିକ କଥାର ଉଦାହରଣ ଅଛି। ଯେମିତି ବାଘଟି ଦ୍ୱାରିକା ମାଇକୁ ଆସିଥିଲା, ବାବା ଜାଣିପାରିଥିଲେ ଏବଂ ତାର ମୋକ୍ଷ ପାଇଁ ବାବା ତାକୁ ଯେତେବେଳେ ସେ ମୁଣ୍ଡିଆ ମାରିଲା ସେ ପ୍ରାଣ ହରାଇଥିଲା। ଆପଣ ସାଇ ସଚରିତରେ ଉଲ୍ଲେଖ ହେଇଥିବା ଝିଟିପିଟି ଦୁଇ ଭଉଣୀ କଥା ବି ନିଅନ୍ତୁ। ଏଭଳି।
ଏମିତି ଅନେକ ଘଟଣା ଅଛି। କେହି କେହି କିନ୍ତୁ ଏଇଟା ଅଲୌକିକତା କିମ୍ବା କୋଇନ୍ସିଡେନ୍ସ, ତାତ୍କାଳିକ ଗୋଟେ ଘଟଣାଟେ ଏମିତି ସେ ଘଟିଯାଏ, ସେଟାକୁ ଅନ୍ୟମାନେ ଅଲୌକିକତାର ଆଖ୍ୟା ଦିଅନ୍ତି କି ଏମିତି କୁହାଯାଏ। କିଏ କିଏ ଯେଉଁମାନେ ହେତୁବାଦୀ, ଯେଉଁମାନେ ୟାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଡକ୍ଟର,
ହେତୁବାଦୀମାନଙ୍କ ମନରେ ତ ବିଭିନ୍ନ ପ୍ରଶ୍ନ। ସେମାନେ ବୋଧେ ପୃଥିବୀରେ କୌଣସି ସତ୍ୟତାକୁ ଗ୍ରହଣ କରନ୍ତି ନାହିଁ ସହଜରେ। ସେମାନେ ଭାବନ୍ତି ସବୁ ଘଟଣା ଇଭେନ୍ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲିବାଟା ବି ଗୋଟେ କୋଇନ୍ସିଡେନ୍ସ କହନ୍ତି।
ବାସ୍ତବିକ ଅଲୌକିକତା ହିଁ ରହିଛି, କାହିଁକିନା ଯାହା ଆମମାନଙ୍କର ସାଧ୍ୟର ବାହାର ବହୁତ ଜିନିଷ ଯେ ଭଗବାନ ତାଙ୍କର ଅବତାର ମାଧ୍ୟମରେ ସେ ଦର୍ଶେଇଛନ୍ତି ଏବଂ ଏହାକୁ ମଧ୍ୟ ଆମେ ସ୍ୱୀକାର ନ କରିବାର କୌଣସି ବାଟ ନାହିଁ। ଆପଣ କୁହନ୍ତୁ, ସେଇ ଶିରିଡ଼ି ସାଇ ସଚ୍ଚରିତରେ ଯେଉଁ ଅଛି ଆପଣଙ୍କର ଯେଉଁ ନାନା ସାହେବଙ୍କର ଝିଅ ଯେଉଁ ପ୍ରସବ ବେଦନାରେ ଯେତେବେଳେ ସେ ଯନ୍ତ୍ରଣାଗ୍ରସ୍ତ ଥିଲା ଏବଂ ନାନା ସାହେବ ଯେତେବେଳେ ପ୍ରାର୍ଥନା କରି ବାବାଙ୍କୁ କହିଲେ ଯେ ବାବା ଆପଣ ସହାୟ ହୁଅନ୍ତୁ, ସେତେବେଳେ ସେଇ ଯେଉଁ ରାମଗିରି ବୁବା ଏବଂ ତାପରେ ଯାଇ ପହଞ୍ଚିଛି ଯେତେବେଳେ ଆପଣଙ୍କର ସେ ଜଲଗାଁव ଷ୍ଟେସନ ପାଖରେ, ସେଠି ଓହ୍ଲାଇବା ପରେ ତାକୁ ଗୋଟେ ଟାଙ୍ଗାବାଲା ଆସି ପହଞ୍ଚି ଏବଂ ସେ ଆ ନାଁ ଧରି ଡାକୁଛି ଏବଂ ତାପରେ ସେ ମଧ୍ୟ ଯେଉଁ ଘୋଡ଼ା, ହୃଷ୍ଟପୁଷ୍ଟ ଘୋଡ଼ା ଏବଂ ଟାଙ୍ଗା ନେଇକି ଯାଉଛି ଏବଂ ତାକୁ ରାସ୍ତାରେ ଖାଇବାକୁ ଦେଉଛି।
କଥା ହେଉଛି ଏମିତି ଅନେକ ଗୁଡ଼ିଏ ଘଟଣା ଘଟିଛି ଶିରିଡ଼ିରେ, ଶିରିଡ଼ିର ଇତିହାସରେ ଗତ 100 ବର୍ଷର ବାବାଙ୍କର ଆବିର୍ଭାବ ପରଠାରୁ ତାଙ୍କର
ନାଇଁ, ୟାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ।
ହଁ, ଏମିତି ଘଟଣା ଘଟିଛି ଯାହା ସାଧାରଣ ମନୁଷ୍ୟର କଳ୍ପନାର ବୁଦ୍ଧିର ବାହାରେ।
ସେ ଯେଉଁ ଲୋକ ବାହାରେ, ସେ ତାପରେ ଦେଖିଲା ବେଳକୁ ଆଉ ସେ ନାହିଁ କେହି। ତେଣୁ ଅଲୌକିକତା, ୟାକୁ ଅଲୌକିକତା କୁହାଯାଇପାରିବ।
ଆପଣ ଯଦି କହିବେ, ଆମେ ପୁରାଣରେ ପୁଷ୍ପକ ଯାନର ବର୍ଣ୍ଣନା ଅଛି। ଯେତେବେଳେ ଉଡ଼ାଜାହାଜ ଆକାଶରେ ଉଡ଼ୁନଥିଲା, ସେତେବେଳେ ସାଧାରଣ ଲୋକଙ୍କ ପାଇଁ ସେଟା ପୁଷ୍ପକ ଯାନର ସେ ଯେଉଁ ଧାରଣାଟା ଗୋଟେ ଅଲୌକିକ ଭଳିଆ ଲାଗୁଥିବ। କିନ୍ତୁ ଯେତେବେଳେ ଏବେ ଆମେ ଦେଖୁଛେ ଉଡ଼ାଜାହାଜ ଉଡ଼ୁଛି, ହେଲିକପ୍ଟର ଉଡ଼ୁଛି, ଅତଏବ ଏଇଟା ଅଲୌକିକ କିଛି ନୁହେଁ। ଗୋଟେ ସମୟର ଜ୍ଞାନଟା ଯେତେବେଳେ ପୁରାଣରେ ବର୍ଣ୍ଣନା କରାହେଉଛି, ଆମେ ଯେପର୍ଯ୍ୟନ୍ତ ତାର କୌଣସି ଗୋଟେ ଉଦାହରଣ ପାଉନେ ସେ ପର୍ଯ୍ୟନ୍ତ ଆମେ ଅଲୌକିକ କହୁଛେ। ମୁଁ ଗତ ଅଧ୍ୟାୟରେ କହୁଥିଲି ଇଲେକ୍ଟ୍ରିସିଟି ଲାଇଟ୍ କଥା। ଯଦି ଇଲେକ୍ଟ୍ରିସିଟି ଲାଇଟ୍ କଥା, ଲାଇଟ୍ର ଇନଭେନସନ୍ ପୂର୍ବରୁ, ଇଲେକ୍ଟ୍ରିସିଟି ଇନଭେନସନ୍ ପୂର୍ବରୁ କିଏ କହିଥାନ୍ତା ତ ଆମେ କହନ୍ତେ ସେଇଟା ଅଲୌକିକ। ଗୋଟେ ଆକାଶରେ ବିଜୁଳି ମାରିଲା, ବିଜୁଳି ଚିକମିକ ମାରିକିରି ସେ ଗୋଟେ ମୁହୂର୍ତ୍ତରେ ଲିଭିଗଲା।
ଆଉ ଗୋଟେ କଥା କୁହାଯାଉଛି ବା ବିଶେଷ ଭାବରେ ଦେଖାଯାଉଛି ଯେ ନୂଆ ନୂଆ ଭକ୍ତମାନଙ୍କ ସହିତ ଅଲୌକିକତା ବେଶୀ ଘଟୁଛି। ଆପଣଙ୍କର ବି ଅନୁଭବ ସେମିତି ହେଇଥିବ। କିନ୍ତୁ ଆପଣ ଯେଉଁ ସ୍ତରରେ ପହଞ୍ଚୁଛନ୍ତି, ଗୋଟିଏ ସ୍ତରକୁ ଚାଲିଗଲା ପରେ ଲୋକଟି ଆଉ ବେଶୀ ଅଲୌକିକତା ଆଶା କରେନି କି କାମନା କରେନି। ତ ଭକ୍ତମାନଙ୍କୁ ଆକୃଷ୍ଟ କରିବା ପାଇଁ ସାଇଲୀଳାର ଏଇଟା ଗୋଟେ ମାଧ୍ୟମ କି?
ମୁଁ କହିବି ପ୍ରକୃତରେ ସଦ୍ଗୁରୁମାନେ କେବେ ଅଲୌକିକତା ଦେଖାଇବାକୁ ଚେଷ୍ଟା କରନ୍ତି ନାହିଁ, କିନ୍ତୁ ସଦ୍ଗୁରୁଙ୍କୁ ସଦ୍ଗୁରୁ ରୂପରେ ଏଠି ଅଧିଷ୍ଠିତ କରିବା ପାଇଁ ପ୍ରକୃତି ସାହାଯ୍ୟ କରେ। ପ୍ରକୃତିରେ ଯେଉଁ ନିୟମ, ସେ ତା ବିରୁଦ୍ଧ ନିଜ ନିୟମ ନିଜେ ଭାଙ୍ଗିକିରି ସେ ସଦ୍ଗୁରୁଙ୍କର ଇଚ୍ଛା, ସଦ୍ଗୁରୁଙ୍କର ଲୀଳାକୁ ଏମିତି ଭାବେ ପ୍ରକଟ କରନ୍ତି ଯେ ଯେଉଁ ଭକ୍ତଟି ଦେଖେ, ସେ ଅଲୌକିକତା ଦେଖେ, ସେ ତାଙ୍କ ପାଇଁ ଆକୃଷ୍ଟ ହେବ।
ଲୀଳା।
କାରଣ ଅଲୌକିକତା ଗୋଟେ ଜିନିଷ, ତାକୁ ଦେଖିକି ଜଣେ ସଦ୍ଗୁରୁଙ୍କ ଉପରେ ପ୍ରଥମ ବିଶ୍ୱାସ ହେଲେ, ତାଙ୍କ ସାନ୍ନିଧ୍ୟ ଲାଭ କଲେ, ତାପରେ ସେତେବେଳେ ଗୁରୁଙ୍କ ଶକ୍ତିପାତ ଧୀରେ ଧୀରେ ଯେତେବେଳେ ହେବ, ଭକ୍ତର ଆଧ୍ୟାତ୍ମିକ ପ୍ରଗତି ସେତେବେଳେ ହେବ। ଭକ୍ତ ସେତେବେଳେ ସେ ଗୁରୁଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ହେବା ଆରମ୍ଭ କରିବ, ହେଇକି ତାପରେ ଏକାକାର ହେଇଯିବେ ଏବଂ ସେ ତାହାକୁ ମୋକ୍ଷ କରନ୍ତି। ତ ଯେତେବେଳେ ପ୍ରଥମେ ଯେତେବେଳେ ଶିରିଡ଼ି ସାଇନାଥ ଯେଉଁ ସମୟରେ ତାଙ୍କର ଆବିର୍ଭାବ, ଯେଉଁ ସମୟରେ ରାମକୃଷ୍ଣ ପରମହଂସ ଦେଖନ୍ତୁ, ଅଗଲକର ମହାରାଜ ଦେଖନ୍ତୁ, ଯେଉଁ ସମୟରେ ଜନ୍ମ, ସେତେବେଳେ ପାଠ, ବିଜ୍ଞାନ, ଜ୍ଞାନ କେତେ ସୀମିତ। ସ୍କୁଲ ନାହିଁ, କଲେଜ ନାହିଁ, ପିଲାଙ୍କ ପାଠ ପଢ଼ା ନାହିଁ। ଆଉ ଜ୍ଞାନ ବିଜ୍ଞାନ ମାନେ ଏଇ ଯାହା ଆମ ଧାର୍ମିକ ଗ୍ରନ୍ଥ ପୁରାଣ, ଆଉ ତା ବ୍ୟତୀତ ଆଉ କିଛି ନାହିଁ। ନା ଇତିହାସ ବହି ଥିଲା, ନା ଭୂଗୋଳ ବହି ଥିଲା, ନା ଅନ୍ୟ କିଛି ଜ୍ଞାନ ଥିଲା। ତ ସେଇ ସମୟରେ ସେଇ ଯେଉଁ ନିରୀହ ଲୋକଟି, ଯାହାର କି ଏସବୁ ବିଷୟ କିଛି ଜ୍ଞାନ ନାହିଁ, ସେ ଲୋକଟା ସିନା ଆପଣଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ହେଲେ ସେ ଆପଣଙ୍କ କଥାଟା ମାନିବ, ସତ୍ମାର୍ଗରେ ଯିବ। ଆପଣଙ୍କ ଜନ୍ମ ହେଉଛି, ସଦ୍ଗୁରୁଙ୍କର ଆବିର୍ଭାବ ହେଉଛି ଭକ୍ତମାନଙ୍କୁ ସତ୍ମାର୍ଗରେ ନେବା। ତ ସତ୍ମାର୍ଗରେ ନେବା ପାଇଁ ସେ ଯାହା ବତେଇବେ
ମାନେ ଭୋକିଲା ପେଟରେ ଥିବା ଲୋକଟିକୁ ଯଦି ଆମେ କହିବା ଭକ୍ତି ମାର୍ଗରେ ଯା, ତାହେଲେ ତାର କିଛି ଲାଭ ଫଳପ୍ରଦ ସେଟା ହେଇପାରିବନି।
ଲାଭ ନାହିଁ, ଲାଭ ନାହିଁ, ଲାଭ ନାହିଁ। ତ
ତେଣୁ ବାବା ଆଗ ଧ୍ୟାନ ଦେଉଥିଲେ ଲୋକଟାର ସବୁ କାମନା ଗୁଡ଼ାକ ପୂରଣ କରୁଥିଲେ, ତାର ଯାହା ସବୁ ସାଂସାରିକ କାମନା ତାକୁ ପୂରଣ କରିବା ପରେ ସେଗୁଡ଼ାକ ଅଲୌକିକ ପ୍ରକ୍ରିୟାରେ
ନିତାନ୍ତ ଭାବରେ କରାଉଥିଲେ ଏବଂ ସେଇ ଯେଉଁ ଅଲୌକିକ ପ୍ରକ୍ରିୟା ସେ ଦେଖାଉଥିଲେ, ଯେଉଁ ଲୀଳା ଦେଖାଉଥିଲେ, ତା ଦ୍ୱାରା କ'ଣ ହେଉଥିଲା, ଆପଣଙ୍କର ଅଲୌକିକତା ଉପରେ ମୋ ପ୍ରଥମ ବିଶ୍ୱାସ ହେଉଥିଲା।
ହେଇ ଆସୁଛି।
ଅଲୌକିକତା ବିଶ୍ୱାସ ସାଙ୍ଗରେ ଆପଣ ମୋତେ ଯେଉଁ ସତ୍ମାର୍ଗରେ ଯିବା ପାଇଁ ଉପଦେଶ ଦେଉଥିଲେ, ତାକୁ ମଧ୍ୟ ମୁଁ ଗ୍ରହଣ କାହିଁକିନା ମୋ ମନରେ ଆସୁଥିଲା ଯେ ଏଇ ଜଣେ ଅଲୌକିକ ପୁରୁଷ, ଆଙ୍କ ପାଖରେ କିଛି ଶକ୍ତି ଅଛି, ଦୈବୀ ଶକ୍ତି।
କରୁଥିଲି।
ବନ୍ଦ କୋଠରୀ ଭିତରେ ପଥର ପକେଇ ପାରୁଛନ୍ତି, ଅନ୍ଧାର ଘର ଭିତରେ ଲାଇଟ୍ ଦେଖାଇ ପାରୁଛନ୍ତି, ଆଙ୍କ ପାଖରେ ଏଇ ଯେଉଁ ଅଲୌକିକ ଶକ୍ତି ଅଛି, ଅତଏବ ଇଏ ନିଶ୍ଚୟ ଈଶ୍ୱର ଶକ୍ତିଧାରୀ, ଆଙ୍କୁ ମୋର ବିଶ୍ୱାସ କରିବା ଉଚିତ। ଅତଏବ ଯେତେବେଳେ ସେଇ ବିଶ୍ୱାସ ମୋର ହୃଦୟରେ ବସିଗଲା, ସେତେବେଳେ ଆପଣ ମୋତେ ସଦ୍ମାର୍ଗରେ ଯିବା ପାଇଁ ଯେତେ କଷ୍ଟ କାମ କହିଲେ ମଧ୍ୟ ମୁଁ ଆପଣଙ୍କୁ।
ତ ପ୍ରାଥମିକ ଅବସ୍ଥାରେ ଭକ୍ତମାନଙ୍କ ଭିତରେ ଆସ୍ଥା ଆଉ ବିଶ୍ୱାସ ଏଇଟା ବୃଦ୍ଧି କରିବା ପାଇଁ ସେ ଅଲୌକିକତାକୁ ଏକ ଅସ୍ତ୍ର ଭାବରେ ପ୍ରୟୋଗ କରୁଥିଲେ। ଆମେ ଏହା ବୁଝିବା ଡକ୍ଟର ମହାନ୍ତି?
ଆମେ ଯେତେ ସବୁ ପୁରାଣ ଶାସ୍ତ୍ର ଧରନ୍ତୁ, ଆପଣ ମିଛ ବୋଲି କହିପାରନ୍ତି, ତେବେ ବର୍ତ୍ତମାନ ବି ଆମେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର କଥା ଯେଉଁଟା ମୁଁ କହିଲି, ନ ହି ସିଦ୍ଧ ବାକ୍ୟମ ବିକ୍ରମ୍ୟ ଗଚ୍ଛତି ବିଧି। ଯେତେବେଳେ ସେମାନଙ୍କର କୌଣସି ଦୂରଦୃଷ୍ଟି, କୌଣସି ପ୍ରକାରର ସାହାଯ୍ୟର ସହାନୁଭୂତିର କୌଣସି ଡୋରି ଆମମାନଙ୍କ ସହିତ ଲାଗିଯାଏ, ସେତେବେଳେ ତାହା ଅଲୌକିକତା ବା ଚମତ୍କାରିତା ହେଇକରି ଆମ ନିକଟରେ ନିଶ୍ଚୟ ଆବିର୍ଭାବ ହୁଏ। ଆମେମାନେ ଏହାକୁ ଅସ୍ୱୀକାର କରିପାରିବା ନାହିଁ ଯେ ସୃଷ୍ଟିରେ ଅଲୌକିକତା କିଛି ନାହିଁ। ସୃଷ୍ଟି ହିଁ ଏକ ଅଲୌକିକତା। ମଣିଷର ଯେଉଁ ସୃଷ୍ଟି ସିଏ ବି ଅଲୌକିକତା। ଜ୍ଞାନ ଆମମାନଙ୍କ ମଧ୍ୟରେ ଯେଉଁ ଅଛି ତାହା ବି ମଧ୍ୟ ମଣିଷର ଅଲୌକିକତା। ଭଗବତ ଗୀତାରେ କହୁଛନ୍ତି ମତ ସ୍ମୃତିର ଜ୍ଞାନ ଅପହଞ୍ଚ। ଆମେ କାହାକୁ ନେଇକି ଏ ଜ୍ଞାନ ବିଜ୍ଞାନକୁ ଆମେ ଚର୍ଚ୍ଚା କରୁଛେ? ସିଏ ତ ଭଗବାନଙ୍କର ଏକ ଅବଦାନ।
ଆପଣ ଯାହା କହିଲେ ମୁଁ ଅଲୌକିକତାକୁ ମନା କରୁନି, ଆହୁରି ମଧ୍ୟ କହିଲି ଯେ ଯେଉଁ ଜିନିଷଟା ନଥିଲା, ଯେଉଁଟାକୁ ଆମେ ସହଜ ଭାବରେ ଆମେ ସେତିକି ଆମର ଜ୍ଞାନ ହେଇନି, ମୋର ଜ୍ଞାନ ହେଇନି ଜାଣିବା ପାଇଁ, ସେଟା ମୁଁ ସେଇ ପର୍ଯ୍ୟନ୍ତ ଭାବୁଛି ଯେ ଏଇଟା ଅଲୌକିକ ଘଟଣା ଘଟିଲା, କିନ୍ତୁ ସେ ଶକ୍ତି ଅଛି, ସେ କାର୍ଯ୍ୟ ହେଉଛି।
କିନ୍ତୁ ଏମିତି ବି କିଛି ମହଲରେ ଧାରଣା ହୁଏ ଯେ ଅଲୌକିକତା ନାଁରେ ଗୋଟେ ଅନ୍ଧବିଶ୍ୱାସର ପ୍ରସାର ଚାଲିଛି।
ଅଲୌକିକତା ନାଁରେ ଅନ୍ଧବିଶ୍ୱାସ କ'ଣ? ଅନ୍ଧବିଶ୍ୱାସ
ୟାକୁ ଆପଣ ଆଜିର ବିଜ୍ଞାନ ଯୁଗରେ ୟାକୁ କେମିତି ପ୍ରମାଣିତ କରିବେ?
ଶୁଣନ୍ତୁ, ଅନ୍ଧବିଶ୍ୱାସ ଗୋଟେ ଜିନିଷ, ତାକୁ ଆମେ
ବ୍ୟକ୍ତିଗତ ଅନୁଭବର କଥା ଆପଣ କହୁଛନ୍ତି, ଠିକ ଅଛି, ଆପଣଙ୍କର ଅନୁଭବ ଅଛି, କିନ୍ତୁ ଯାହାର ଅନୁଭବ ନ ହେଇଛି ସେ ତାକୁ କେମିତି ସ୍ୱୀକାର କରିବ? ନା ସେ ଜୀବନ ପର୍ଯ୍ୟନ୍ତ ତାକୁ ଅସ୍ୱୀକାର କରି ଚାଲିଥିବ?
ଆଧ୍ୟାତ୍ମିକ ଜୀବନରେ କି ଆଧ୍ୟାତ୍ମିକ ମାର୍ଗରେ ଆପଣ ସେଠି ଆଉ ବୈଜ୍ଞାନିକ ପଦ୍ଧତିରେ ତାକୁ ପରୀକ୍ଷା ଦୀକ୍ଷା କରିବା ସେ ଅବସ୍ଥାକୁ ବୋଧେ ମଣିଷ
ଆଧ୍ୟାତ୍ମିକ ମାର୍ଗରେ ଅନୁଭୂତି ସେ ଗୋଟେ ଅଲଗା କଥା, ଅଲୌକିକତା ସହିତ ତାର କୌଣସି ସମ୍ପର୍କ ନାହିଁ। ଅଲୌକିକତା ଭିନ୍ନ ଏକ ଚିଜ, ଭିନ୍ନ ଏକ ଉପାଦାନ ଅଲୌକିକତା କଥା। ତ ଅଲୌକିକତା ଓ ଅନ୍ଧବିଶ୍ୱାସ ଏ ଦୁଇଟି କଥା ଆପଣ ଦେଖନ୍ତୁ।
ଆପଣ ଯେତେବେଳେ ନିଜେ କହିଲେ, ଆପଣ ଯେତେବେଳେ ଆଧ୍ୟାତ୍ମିକ ମାର୍ଗରେ ଆପଣ କିଛି ବାଟ ଅଗ୍ରସର ହେଇଗଲେ, ସେତେବେଳେ ଆପଣ ଜୀବନରେ ଏ ଅଲୌକିକତା କମ୍ ଦେଖିବାକୁ ପାଇବେ।
ବା ସେଥିପ୍ରତି ଆପଣ ଗୁରୁତ୍ୱ ଦେବେ ନାହିଁ। ନା, ଏମିତି ଗୋଟେ ଦେଖାଯାଉଛି ଯେଉଁ ଭକ୍ତମାନେ ସାଇବାବାଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି, ପ୍ରାଥମିକ ଅବସ୍ଥାରେ ସେମାନେ ତାଙ୍କର ଅଲୌକିକତାରେ ବେଶୀ ଆକୃଷ୍ଟ ହେଉଛନ୍ତି ବା ସେଇଟା ତାଙ୍କୁ ପ୍ରଭାବିତ କରୁଛି, ଏବଂ ଧୀରେ ଧୀରେ ସେମାନଙ୍କର ଜ୍ଞାନର ବିକାଶ ହେଲେ, ଚେତନାର ଉତ୍ତରଣ ହେଲା ପରେ ସେମାନେ ସେଥିପ୍ରତି ଆଉ ଧ୍ୟାନ ନ ଦେଇକି ବରଂ ତାଙ୍କର ଯେଉଁ ଶିକ୍ଷା ତାକୁ ବେଶୀ ଗ୍ରହଣ କରୁଛନ୍ତି। ଏଇଟା ଗୋଟେ ସାର୍ବଜନୀନ ଭାବରେ ଦେଖାଯାଉଛି। କହିବାର କଥାଟି ହେଉଛି ଏଇଆ। କିନ୍ତୁ ଯେଉଁମାନଙ୍କର ସେମିତି ଅନୁଭୂତି ହେଇନାହିଁ, ସେମାନେ ଆଜିର ବିଜ୍ଞାନ ଯୁଗରେ ଏଇ ଅଲୌକିକତାକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି, ସେଥିପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ହେବ। ତ ତାକୁ ଆପଣ କେମିତି ପ୍ରମାଣିତ କରିବେ ଯେ ଅଲୌକିକତା ଆଉ ବିଜ୍ଞାନ ଏ ଦୁଇଟି ପରସ୍ପର ପରିପୂରକ?
ହଁ, ଏହା ସତ୍ୟ। କାହିଁକିନା ବିଜ୍ଞାନ ଯେଭଳି ଭାବରେ ଯୁକ୍ତି ଭାବରେ କୌଣସି ଜିନିଷକୁ ଗ୍ରହଣ କରେ, ସେଇଭଳି ଭାବରେ ଅଲୌକିକତାକୁ ଆମେ ମଧ୍ୟ ଅନେକ ଯୁକ୍ତି ଭାବରେ ଗ୍ରହଣ କରୁ। କାହିଁକିନା ଆମର ଅଲୌକିକତା ଯାହା ପ୍ରଦର୍ଶିତ ହେଇଛି, ଆମେମାନେ ଯେଉଁ ଅଲୌକିକତା ମାନେ ଲାଭ କରୁ, ତାକୁ ହୁଏତ ଆମମାନଙ୍କର ଅତି ଆବଶ୍ୟକ ଥିଲା ଏବଂ ଅତି ଦରକାର ସମୟରେ ଆମେ ତାକୁ ପାଇଥିବାରୁ ଆମେ ତାକୁ ଅଲୌକିକ ବୋଲି କହୁଛୁ। କାହିଁକିନା ଏଇଭଳି ପଦାର୍ଥ, ଏଇଭଳି ଶକ୍ତି ଆମେ କେବେ ହେଲେ ପାଇପାରି ନଥାନ୍ତେ ଯଦି ଏଭଳି ଅଲୌକିକତା ନ ହେଇଥାନ୍ତା।
ସାଇବାବାଙ୍କ କ୍ଷେତ୍ରରେ ଯେଉଁଗୁଡ଼ାକ ଦେଖାଯାଇଛି, ଯାହା ସବୁ ସେ ଲୀଳା ପ୍ରଦର୍ଶନ କରିଥିଲେ, ଯେମିତି ପଞ୍ଚଭୂତ ଉପରେ ତାଙ୍କ ନିୟନ୍ତ୍ରଣ ବା ତାଙ୍କର ସଟକା ପ୍ରହାର କରିକିରି ଅଗ୍ନି ଏବଂ ଜଳକୁ ସୃଷ୍ଟି କରିବା, ଯେମିତି ଭଗବାନ ଶ୍ରୀକୃଷ୍ଣ ସେମିତି ଲୀଳା ଗୁଡ଼ାକ କରୁଥିଲେ ତାଙ୍କର ବାଲ୍ୟକାଳରୁ ଆମେ ପଢ଼ିଛେ ସେଗୁଡ଼ାକ। ତ ସାଇବାବାଙ୍କ କ୍ଷେତ୍ରରେ ଏଗୁଡ଼ାକ ଲୋକ ଦେଖିଲେ, ଏଇ ଲୀଳା ଗୁଡ଼ାକ ଲୋକ ଦେଖିଲେ। ଏମିତି ବି କୁହାଯାଏ ଯିଏ ସୃଷ୍ଟିକର୍ତ୍ତା ତାଙ୍କ ପାଇଁ କିଛି ବି ଅଲୌକିକ ନୁହେଁ।
ବାସ୍, ଏକ୍ଜାକ୍ଟଲି ଆପଣ ବର୍ତ୍ତମାନ ସେଇ ପଏଣ୍ଟ ହେଲେ, ଯେଉଁ ବିଜ୍ଞାନ ସବୁବେଳେ ସେଇଆକୁ ହିଁ ଫଲୋ କରେ ଯେ ଯେଉଁ ବ୍ୟକ୍ତିଠାରୁ ଏଇ ଅଲୌକିକତାଟା ସୃଷ୍ଟି ହେଇଛି, ସେଠି ମଧ୍ୟ ବିଜ୍ଞାନ ତାକୁ ଅନୁସରଣ କରୁଛି। କାହିଁକିନା ଯେଉଁମାନଙ୍କର ସେ ଆଧ୍ୟାତ୍ମିକ ସ୍ତରର ଚେତନା, ଯେଉଁମାନେ ସେଇ ସ୍ତରରେ ଅଛନ୍ତି, ଯେଉଁମାନେ କିଛି ସୃଷ୍ଟି କରିପାରିବେ, ଯେଉଁମାନଙ୍କର ଏ ସୃଷ୍ଟିରେ ନିହାତି ରହିବା ଅନିବାର୍ଯ୍ୟ, ସେମାନଙ୍କୁ ସବୁବେଳେ
ଯିଏ ସୃଷ୍ଟିକର୍ତ୍ତା, ଯାହାର ନିର୍ଦ୍ଦେଶରେ ଏ ବିଶ୍ୱ ବ୍ରହ୍ମାଣ୍ଡ ପରିଚାଳିତ ହେଉଛି, ଦିନ ଏବଂ ରାତି ହେଉଛି, ସୂର୍ଯ୍ୟ ଉଦୟ ହେଉଛନ୍ତି ଏବଂ ଅସ୍ତ ହେଉଛନ୍ତି, ତାଙ୍କ ପକ୍ଷରେ କିଛି ବି ଅଲୌକିକତା ନୁହେଁ ବା ସବୁ କିଛି ତେବେ ଆଜି ପାଇଁ ତ ସମୟ ହେଇଯାଇଛି, ଆଲୋଚନାକୁ ଏଇଠି ରଖିବା।
ଅସମ୍ଭବ ନୁହେଁ।
ଆଲୋଚନାରେ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ମିଶ୍ର, ଡକ୍ଟର ଦିଗମ୍ବର ମହାନ୍ତି, ଶ୍ରୀମତୀ ଇନା ପୁରୋହିତ, ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଜୟ ଶ୍ରୀ ସାଇ।
ଏଇ ଦରବାରରେ ଆପଣମାନେ ବି ସାମିଲ ହେଇଯାଇଥିବେ, ନିଜର ବି କିଛି କହିବାକୁ ଥିବ, ଜଣେଇବାକୁ ଥିବ, ନିଜ ଭିତରେ କିଛି ଉତ୍ତର ଆସୁଥିବ, ଆମକୁ ଚିଠି ଲେଖି ନିଶ୍ଚୟ ଜଣେଇବେ। ସେ କଥାକୁ ଆମେ କେଉଁଠି ନା କେଉଁଠି ସାମିଲ କରିବାକୁ ଚେଷ୍ଟା କରିବ। ତେବେ ଏଇ ଗୋଟିଏ ବିରାଟ ଦରବାର, ଯେଉଁଠି ପ୍ରତ୍ୟେକଙ୍କ ମନ ଭିତରେ କିଛି କଥା ଅଛି, ପ୍ରତ୍ୟେକଙ୍କ ମନ ଭିତରେ ଗୋଟେ ଦିବ୍ୟ ଆନନ୍ଦ ପାଇବା ପାଇଁ ଆଶାଟିଏ ଅଛି, ସେ ଆଶାକୁ ଆମେ ସମ୍ମାନ କରୁ। ଭଗବତ ଆଶୀର୍ବାଦ ନଥିଲେ ସମ୍ଭବ ହେଇନଥାନ୍ତା 20,000 ପଦ ବିଶିଷ୍ଟର ଶ୍ରୀଗୁରୁ ଭାଗବତ। ମା ଶାରଳାଙ୍କର ଆଶୀର୍ବାଦ ନଥିଲେ ସମ୍ଭବ ହେଇନଥାନ୍ତା ମହାଭାରତ। ଜଗନ୍ନାଥଙ୍କର କୃପା ନଥିଲେ ଜଗନ୍ନାଥ ଦାସେ କ'ଣ ଲେଖିଥାନ୍ତେ ଭାଗବତ? ତେଣୁ ଏଇ ଅମୃତମୟ ଆଶୀର୍ବାଦର ଧାରା କେଉଁଠି କାହା ପାଇଁ ପ୍ରବାହିତ ହୁଏ? ମନ ଜାଣି ପ୍ରବାହିତ ହୁଏ। ଯେଉଁ ମନରେ ପ୍ରଭୁଙ୍କୁ ସ୍ଥାନ ଦେବା ପାଇଁ, ଆସ୍ଥାନ ଦେବା ପାଇଁ କ୍ଷେତ୍ର ପ୍ରସ୍ତୁତି ଥିବ, ସେଇଠି ସେ ସିନା ଆସି ବସିବେ। ଶ୍ରୀଗୁରୁ ଭାଗବତ।
ଅନେକ ବେଶ ଧରିଥାନ୍ତି, ସହଜେ ଜଣା ନ ପଡ଼ନ୍ତି।
ଏମାନେ ପାଞ୍ଚ ପ୍ରକାରରେ ଭ୍ରମଣ କରନ୍ତି ଧରାରେ।
ପ୍ରଭୁ ଲୀନ, ପ୍ରଭୁ ମତ, ପ୍ରଭୁ ପାଗଳ, ପ୍ରଭୁ ଲିପ୍ତ।
ପ୍ରଭୁ ପ୍ରୟାସୀ ସର୍ବଶେଷେ ପରିଚୟ ଦେଲୁ ବିଶେଷେ।
ପ୍ରଥମରେ ଯେ ପ୍ରଭୁ ଲୀନ, ଏମାନେ ଅତ୍ୟନ୍ତ ମହାନ।
ପରମହଂସ ସ୍ଥିତି ପୂର୍ବେ ସାଧକ ଥାଏ ଏହି ଭାବେ।
ନଥାଏ ଶରୀରର ଜ୍ଞାନ, ବିସ୍ମୃତ ବିଗତ ଜୀବନ।
ବିଶ୍ୱକୁ ମଣଇ ଅସତ୍ୟ, ପ୍ରଭୁ ହିଁ ଏକ ମାତ୍ର ସତ୍ୟ।
ଚେତନା ତାର ବିସ୍ତାରିତ, କଳ୍ପନା ତାର ବିଶ୍ୱାତୀତ।
ବିଶ୍ୱ ତା ପାଇଁ କିଛି ନୁହେଁ, କେବଳ ବ୍ରହ୍ମ ଆଉ ସିଏ।
ସାଧକର ଆତ୍ମ ଚୈତନ୍ୟ ତଥାପି ଥାଏ ଯେ ଅପୂର୍ଣ୍ଣ।
ଭାବେ ସେ ନୁହେଁ ଭଗବାନ, ଈଶ୍ୱର ଯେ ଭିନ୍ନ ଚୈତନ୍ୟ।
ବ୍ରହ୍ମ ସେ ଯେ ଏକ ସତ୍ତା, କ୍ରମେ କ୍ରମେ ବୁଝେ କଥା।
ଏ ସତ୍ୟ କଲେ ଅନୁଭବ, ଯୋଗୀ ଧରେ ଅଦ୍ୱୈତ ଭାବ।
ଯେବେ ପରମହଂସ ବନେ, ଆତ୍ମାକୁ ପରମାତ୍ମା ମଣେ।
ସାଧକ ମାନେ ସ୍ଥିତିରେ ରହନ୍ତି ପ୍ରାୟ ନିର୍ଜନରେ।
ନିଜ ଆତ୍ମାରେ ଲୀନ ଥାଇ କଥାବାର୍ତ୍ତା କରନ୍ତି ନାହିଁ।
ଭୁଲିଥାନ୍ତି ନିଦ୍ରା ଭୋଜନ, ପ୍ରଭୁ ଧ୍ୟାନରେ ସଦା ମଗ୍ନ।
ଶ୍ରୀ ଗୁରୁ କୃପା ହେଲେ ପ୍ରାପ୍ତି, ସହଳେ ହୁଅଇ ପ୍ରଗତି।
ନ ମିଳେ ଯାହା କେତେ ଜନ୍ମେ, ମିଳଇ ତାକୁ ଅଳ୍ପ ଦିନେ।
ମନ୍ଦିରରେ ବା ପର୍ବତରେ, ତୀର୍ଥସ୍ଥାନେ ବା।
ଖୋଜନ୍ତି ହରିଙ୍କୁ, ନା ସମାଜକୁ ନା ନିଜକୁ।
ଅତ୍ୟନ୍ତ ଜୀବ ଦୟା ତାର, ମନରେ ନଥାଏ ବିକାର।
କୁକୁର ଗାଈ ଅବା ଛେଳି ସଭିଙ୍କ ସାଥେ ଏକା ଥାଳି।
ଦିବ୍ୟ ଉତ୍ତରିତ ଚେତନା, ଯୋଗୀ ହୋଇଲେ ଅନ୍ତର୍ମନା।
ସଦା ଏକାଗ୍ର ଚିତ୍ତ ଧରି ଥାନ୍ତି ପ୍ରଭୁଙ୍କୁ ସୁମରି।
ଦ୍ୱିତୀୟ ପ୍ରଭୁ ମଦମତ, ଦିବ୍ୟ ଶକ୍ତିରେ ବଳବନ୍ତ।
ଥାନ୍ତି ଉନ୍ମତ୍ତ ସ୍ଥିତିରେ ଗୃହେ ନିର୍ଜନେ ବା ବନରେ।
ଧ୍ୟାନ ନଥାଏ ସମାଜର, ପରିସ୍ଥିତିର ବା ନିଜର।
ବେଳେ ବେଳକେ ହସୁଥାନ୍ତି ଅବା ବେଳକେ କାନ୍ଦୁଥାନ୍ତି।
ବେଳକେ ହରିରେ ମିଳନ, ବେଳକେ ବିରହ ଯେ ଘନ।
ପାଗଳ ଭଳି ଢଳି ଢଳି ଘୁରୁଥାନ୍ତି ପଥ ଗଳି।
ମଦ ନ ପିଇବି ଯେ ନିଶା, ପ୍ରଭୁ ମତର ଏହି ଦଶା।
ଯାହାକୁ ଘାରେ ପ୍ରଭୁ ନିଶା, ସମାଜେ ହୁଏ ଲୋକ ହସା।
ଏହାଙ୍କର ପ୍ରଭୁ ଧାମରେ ସ୍ୱାଗତ ହୁଏ ମୃତ୍ୟୁ ପରେ।
ପ୍ରଭୁଙ୍କର ଯେ ଅନୁଗତ, ତାର କି କରିବ ଜଗତ।
କାହାଠୁ ମିଳେ ଖାଦ୍ୟ ଥଳି, ମିଳେ କାହାଠୁ ତୁଚ୍ଛା ଗାଳି। ଯା ମନ ପ୍ରଭୁରେ ମଗନ, ତା ପାଇଁ ସବୁ ଯେ ସମାନ।
ମତ ହେଲେ ପ୍ରଭୁ ପ୍ରେମରେ, ନୟନରୁ ଲୋତକ ଝରେ। ଗୁରୁଙ୍କ କରୁଣା ଆଶିଷ ଭରିଥାଏ ଦୃଢ଼ ବିଶ୍ୱାସ।
କର୍ମ ତାଙ୍କର ସଦା ବେଳେ ଜୀବ କଲ୍ୟାଣ ପାଇଁ ଚାଲେ। ବୋଲିଲେ ବି ଦୁରୂହ ଶବ୍ଦ, ପ୍ରଚ୍ଛନ୍ନରେ ସେ ଆଶୀର୍ବାଦ।
ପ୍ରଭୁଙ୍କୁ ଦେଖେ ସବୁଠାରେ, ପ୍ରଭୁ ଲୀଳା ଚରାଚରରେ। ହରିଙ୍କ ରୂପ ଦିଶୁଥାଏ, ଆତ୍ମା ବିଶ୍ୱରେ ବ୍ୟାପିଥାଏ।
କେବେ ବା କରନ୍ତି ପ୍ରଳାପ, ଜୀବଙ୍କ ସାଥିରେ ଆଳାପ। ବୃକ୍ଷଲତାଙ୍କୁ ସ୍ନେହ କରି ଜଳ ଦିଅନ୍ତି ପ୍ରାଣ ଭରି।
ରହିବା ପାଇଁ ନିରୋଳାରେ କେତେ ଉପାୟ ଯୋଗୀ କରେ। ବେଳକେ ଉପଦ୍ରବ ସୃଷ୍ଟି, ବେଳକେ ପଥରର ବୃଷ୍ଟି।
ବାହ୍ୟ ରୂପ ଏ ଯୋଗୀଙ୍କର ଦିଶେ ବହୁତ ଭୟଙ୍କର। ସଭିଏଁ ଦୂରରୁ ଦେଖନ୍ତି, ଅଳପେ ପାଶକୁ ଯାଆନ୍ତି।
ଗୁରୁଙ୍କୁ ହିଁ ଯେ ଥିବ, ଭୟ ନ କରି ପାଶେ ଯିବ। ଶୁଦ୍ଧ ମନର ଭକ୍ତମାନେ ଯାଆନ୍ତି ଏହି ପରିସ୍ଥାନେ।
ଗାଳିବା ପୀଡ଼ନର ପରେ ଆନନ୍ଦ ମନେ ସେବା କରେ। ଯୋଗୀର କଠୋର ଆଦେଶ ସେ ଭକ୍ତ କରିଥାଏ ଶେଷ।
ପ୍ରଭୁ ପ୍ରେମରେ ହେଲେ ମତ ଯୋଗୀ ହୁଏ ବିଶ୍ୱ ବିସ୍ମୃତ। ବ୍ରହ୍ମାନନ୍ଦରେ ମଜିଥାଏ, ପ୍ରଭୁଙ୍କ ଲୀଳା ଦେଖୁଥାଏ।
ତୃତୀୟରେ ପ୍ରଭୁ ପାଗଳ, ଏ ଯୋଗୀ ଯେ ଅତି ବିରଳ। ସଂସାର ସାଥେ କାଟି ମାୟା, ବୁଲୁଥାନ୍ତି ହୋଇ ବାୟା।
ବେଳେ ରାଜା ସମବସନ, ବେଳକେ ସମ୍ପୂର୍ଣ୍ଣ ଉଲଗ୍ନ। ଲାଜ ସରମ ଭୁଲି ଯାଇ ବୁଲନ୍ତି ହରି ନାମ ନେଇ।
ମଣିଷ ହେଲେ ଇଚ୍ଛାହୀନ, ଅନ୍ତରେ ହୁଏ ଏକାକୀନ। ଅସ୍ତିତ୍ୱ ବୋଧହୀନ ଜନ, ଅନ୍ତରେ ବାହାରେ ସେ ନଗ୍ନ।
ଭବ ମାୟାରେ ଯେ ସଂଲଗ୍ନ, ନ ହୋଇ ପାରିବ ଉଲଗ୍ନ। ନଗ୍ନତାର ଯେ ରୂପ ତିନି, ଶାନ୍ତ ଉନ୍ମତ୍ତ ଶିଶୁ ପୁଣି।
ଗ୍ରୀଷ୍ମ ବାସିତ ଋତୁରେ ବୁଲନ୍ତି ଉଲଗ୍ନ ଦେହରେ। ପ୍ରଭୁ ଚିନ୍ତାରେ ଯେ ମଗନ, ଏକା ସେ ବୁଲି ପାରେ ନଗ୍ନ।
ସାମାନ୍ୟ ପାଗଳ ଜନର ଅସଂଲଗ୍ନ ଯେ ବ୍ୟବହାର, କିନ୍ତୁ ପ୍ରଭୁ ପାଗଳଙ୍କର ଲକ୍ଷଣ ଫୁଟେ ଦିବ୍ୟତାର।
କେତେକଙ୍କର ଗଳା ଦେଶେ ମାଳା ଶୋଭିତ ନାନା ବେଶେ, ଆଙ୍ଗୁଳିରେ ମୁଦି ପିନ୍ଧନ୍ତି, ବଳା ବା କଡ଼ା ଘେନିଥାନ୍ତି।
ବେଳେ ବେଳେ ଭୂମି ଉପରେ ଗାର କାଟନ୍ତି ଆଙ୍ଗୁଳିରେ, କେବେ ବା ଚାହିଁ ଆକାଶରେ ହସୁଥାନ୍ତି ଅଯଥାରେ।
ଏକ ମୁଦ୍ରାରେ ଏକ ସ୍ଥାନେ ଭୁଜକୁ ତୋଳି ଗଗନେ, ଦୀର୍ଘକାଳ ହୁଅନ୍ତି ଠିଆ, ପାଶୋରି ଯାଇ ନିଜ କାୟା।
ଯୋଗ ମାର୍ଗରେ ଅନୁଗାମୀ ଏମାନଙ୍କୁ ପାରନ୍ତି ଚିହ୍ନି, ତେଣୁ ସେବା କରି ଯୋଗୀର ମଣନ୍ତି ସୌଭାଗ୍ୟ ନିଜର।
ଯେଉଁ ଲୋକ ସର୍ବଦା କର୍ମରତ, ସେ ଦୁଃଖ କରିବା ପାଇଁ, ଅନ୍ୟର ଅନିଷ୍ଟ ଚିନ୍ତା କରିବା ପାଇଁ ସମୟ କେଉଁଠୁ ପାଇବ? ମନ୍ଦ ଚିନ୍ତା ପାଇଁ ତା ପାଖରେ ତ ସମୟ ନଥିବ। ନିଜକୁ ଆମେ ରଖିଥିବା ସେଇ କାମରେ, ସେଇ ଭାବରେ, କର୍ମ ଭାବରେ ରଖିଥିଲେ ଆମେ ନିଶ୍ଚିତ ଭାବରେ ସୁଖ ନ ପାଇଲେ ନାହିଁ, ଦୁଃଖ କମ୍ ପାଇବା।
ନବଗୁଞ୍ଜରର ଛବି ଯଦି ମନ ଭିତରେ ପ୍ରତିଫଳିତ ହେଉଥାଏ, ତାହେଲେ ଆମେ ଏଇଆ ଦେଖିବା, ସେଠି ମଣିଷର ହାତ ହିଁ ଦିଆହେଇଛି ନବଗୁଞ୍ଜରକୁ, ତେଣୁ ସେ ହାତ ପ୍ରଭୁ କର୍ମରେ ଥାଉ। ବିରତି ପରେ ପୁଣି ଆପଣମାନଙ୍କୁ ପାଛୋଟି ନେଉଛୁ ଆମର କାର୍ଯ୍ୟକ୍ରମ ସାଇ ଚିନ୍ତନକୁ। ବୃନ୍ଦାବନ ମଥୁରା ଯେମିତି ପୁଣ୍ୟ ତୀର୍ଥ ହେଲା ଶ୍ରୀକୃଷ୍ଣଙ୍କ ଯୋଗୁଁ, ସେମିତି ଶିରିଡ଼ି ପରି ଛୋଟିଆ ଗାଁଟିଏ, ଅଜଣା ଗାଁଟିଏ, ସେ ପାବନ ତୀର୍ଥ ହେଲା ସାଇନାଥଙ୍କ ଯୋଗୁଁ। ସେଇ ଶିରିଡ଼ିର କଥା, ଶିରିଡ଼ି ଦର୍ଶନ।
ଚାଲ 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 ଶିରିଡ଼ି ଚାଲ। ଚାଲ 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 ଶିରିଡ଼ି ଚାଲ ଚାଲ।
ବର୍ତ୍ତମାନ ଆମେ ପହଞ୍ଚିଛେ ଭକ୍ତ ଲକ୍ଷ୍ମୀବାଇଙ୍କ ଘରେ, ଯିଏକି ବାବାଙ୍କ ଅନ୍ତିମ ନିଶ୍ୱାସ ତ୍ୟାଗ କରିବା ସମୟରେ ଉପସ୍ଥିତ ଥିଲେ ଏବଂ ତାଙ୍କୁ ବାବା 9ଟି ମୁଦ୍ରା ପ୍ରଦାନ କରିଥିବା କଥା ସାଇ ସଚ୍ଚରିତରେ ଉଲ୍ଲେଖ ରହିଛି। ସେଇ 9ଟି ମୁଦ୍ରା ଏଠାରେ ଭକ୍ତମାନଙ୍କ ପାଇଁ ପ୍ରଦର୍ଶିତ ହେଉଛି। ଲକ୍ଷ୍ମୀବାଇଙ୍କର ଏକ ପ୍ରତିମା ଏଠାରେ ରହିଛି ଏବଂ ବାବାଙ୍କ ଦ୍ୱାରା ପ୍ରଦତ୍ତ ସେହି 9ଟି ମୁଦ୍ରା ସ୍ଥାନିତ ହୋଇଛି ଭକ୍ତମାନଙ୍କର ଦର୍ଶନ ନିମନ୍ତେ। ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରୁ ଶହ ଶହ ଭକ୍ତ ଆସି ଏଠାରେ ଦର୍ଶନ କରୁଛନ୍ତି ବାବାଙ୍କର ସ୍ୱହସ୍ତ ପ୍ରଦତ୍ତ ସେହି 9ଟି ମୁଦ୍ରା। ଆସନ୍ତୁ ଆମେ ଦର୍ଶନ କରିବା ସେହି 9ଟି ମୁଦ୍ରାକୁ ଏବଂ ଜୀବନକୁ ଧନ୍ୟ ମନେ କରିବା।
ସାଇ ସାଇ ସାଇ। ସାଇ ନାମ ରତନକୁ କଲେ ଗଳାହାର, ଶିରିଡ଼ି ତ ଲାଗିବନି ଜମା ବେଶୀ ଦୂର। ହଁ, ଦୁଃଖର ଗଣ୍ଠିଲି ଯେତେ ଥୋଇଦେବା ଯାଇ, ଉଶ୍ୱାସ କରିବେ ବୋଝ ଶିରିଡ଼ି ଗୋସାଇ। ଗୁରୁ ବ୍ରହ୍ମା ସାଇ, ଗୁରୁ ବିଷ୍ଣୁ ସାଇ, ଗୁରୁ ବ୍ରହ୍ମା ସାଇ, ଗୁରୁ ବିଷ୍ଣୁ ସାଇ, ଗୁରୁ ସାଇ ଶିବ ସର୍ବ ଧର୍ମର ମୂଳ।
ଏ ଥିଲା ଭକ୍ତ ଲକ୍ଷ୍ମୀବାଇଙ୍କର ଘର। ଏ ଛୋଟିଆ ଘରଟେ ବାବା ଯେଉଁଠାରେ ବିରାଜମାନ କରୁଥିଲେ ଦ୍ୱାରକାମାଇ ମସଜିଦରେ, ତାହାର ଦକ୍ଷିଣ ପାର୍ଶ୍ୱରେ ଅଳ୍ପ କିଛି ବାଟରେ ଅବସ୍ଥିତ ଏଇ ଘରଟେ। ଛୋଟିଆ କୁଟୀର ଥିଲା ଯେଉଁଠି ଲକ୍ଷ୍ମୀବାଇ ରହୁଥିଲେ ଏବଂ ପ୍ରତିଦିନ ବାବାଙ୍କ ପାଇଁ ଖାଦ୍ୟ ତିଆରି କରି ଏଠାରୁ ନେଉଥିଲେ ଏବଂ ବାବାଙ୍କୁ ଖୁଆଇ ଦେଉଥିଲେ। ସାଇ ସଚ୍ଚରିତରେ ବର୍ଣ୍ଣନା ରହିଛି କିପରି ଲକ୍ଷ୍ମୀବାଇ ଦିନେ ଖାଦ୍ୟ ତିଆରି କରି ନେଇଥିଲେ ଏବଂ ବାବା ଗୋଟେ କୁକୁରକୁ ସେ ଖାଦ୍ୟ ଦେଇଦେଲେ ଏବଂ ସେଇଥିରୁ ସେ କହିଥିଲେ ଯେ ସର୍ବଭୂତରେ ସେ କେମିତି ବିରାଜମାନ ଅଛନ୍ତି। ସେଇ ଘରର ବି ପୁନରୁଦ୍ଧାର ହୋଇଛି ଏବଂ ତା ସମ୍ମୁଖରେ ବି ରହିଛି ଏଇ ଗୋଟେ ପବିତ୍ର କୂଅ ଲେଖା ହେଇଛି ଏଠି, ଯେଉଁ କୂଅରୁ ପାଣି ବାବା ପିଉଥିଲେ, ସେହି କୂଅର ଜଳ ବାବା ପାନ କରୁଥିଲେ। ସେହି କୂଅ ଆଉ ତା ପାଖରେ ଗୋଟେ ନିମ୍ବ ଗଛ ଗଢ଼ି ଉଠିଛି। ଏଇ ଥିଲା ଭକ୍ତ ଲକ୍ଷ୍ମୀବାଇଙ୍କ ଘର ସମ୍ମୁଖର ଦୃଶ୍ୟ। ଏମିତି ଶିରିଡ଼ିରେ ଅନେକ ପବିତ୍ର ସ୍ଥାନ ରହିଛି ଯା ବାବାଙ୍କର ଭକ୍ତମାନଙ୍କ ସହିତ ଯେଉଁମାନଙ୍କର ସମ୍ପର୍କ ଥିଲା, ସେମିତି ଅନେକ ଭକ୍ତଙ୍କର ଘର ରହିଛି।
ସାଇ ଚିନ୍ତନରେ ମିଳେ ଜଞ୍ଜାଳରୁ ମୁକ୍ତି। ଯିବା ଶିରିଡ଼ି ଧାମ, ହଁ ଯିବା ଶିରିଡ଼ି ଧାମ, ଯିବା ଶିରିଡ଼ି ଧାମ, ଯିବା ଶିରିଡ଼ି ଧାମ। ସାଇ ନାମ ଧରି ବଢ଼େ ପାଦରେ ବଳ। ବୋଲ ସାଇ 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 ବୋଲ, ବୋଲ ସାଇ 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 ବୋଲ, ବୋଲ ସାଇ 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 ବୋଲ, ବୋଲ ସାଇ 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 ବୋଲ। ଚାଲ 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 ଶିରିଡ଼ି ଚାଲ, ଚାଲ ଶିରିଡ଼ି ଚାଲ, ଚାଲ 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 ଶିରିଡ଼ି ଚାଲ, ଚାଲ ଶିରିଡ଼ି ଚାଲ। ସେ ତ ବାବା ଫକୀର, ତାଙ୍କ ଦୟା ପାର। ସେ ତ ବାବା ଫକୀର, ତାଙ୍କ ଦୟା ପାର। ଭକତର ମନକୁ ସେ ବୁଝନ୍ତି ଭଲ। ବୋଲ ସାଇ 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 ବୋଲ, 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 ବୋଲ ସାଇ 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 ବୋଲ।
ପବିତ୍ର ଧାମ ଶିରିଡ଼ିକୁ ସାରା ପୃଥିବୀରୁ ଆଜି ଲକ୍ଷ ଲକ୍ଷ ଭକ୍ତଙ୍କର ସୁଅ ଛୁଟିଛି। ସେମିତି ସାରା ଓଡ଼ିଶାରୁ ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ଏହି ପବିତ୍ର ଧାମରେ ପହଞ୍ଚୁଛନ୍ତି ଏବଂ ସମାଧି ମନ୍ଦିରରେ ବାବାଙ୍କର ଦର୍ଶନ କରୁଛନ୍ତି। ତା ସହିତ ଭକ୍ତମାନଙ୍କର ଘର ଦ୍ୱାରକାମାଇ ଏବଂ ଚଭାଡ଼ି ମନ୍ଦିର ଦର୍ଶନ କରି ଅପାର ଆନନ୍ଦ ଆଉ ବାବାଙ୍କର କୃପା ଲାଭ କରୁଛନ୍ତି। ସେମିତି ଆମେ ଲକ୍ଷ୍ମୀବାଇଙ୍କ ଘର ସମ୍ମୁଖରେ ଆମର ଏଇ ସୁଟିଂ କାର୍ଯ୍ୟକ୍ରମ ଚାଲିଥିଲା ବେଳେ କିଛି ଭକ୍ତ ଆସି ଉପସ୍ଥିତ ହୋଇଥିଲେ। ସେମାନେ ରାଉରକେଲାରୁ ଆସିଛନ୍ତି। ଆସନ୍ତୁ ସେମାନଙ୍କ ମୁହଁରୁ ଶୁଣିବା ସେମାନେ ଶିରିଡ଼ି କେବେ ପହଞ୍ଚିଲେ ଏବଂ କେମିତି ବାବାଙ୍କର ଅନୁଭୂତି ଲାଭ କରିଛନ୍ତି। ଆପଣ ରାଉରକେଲାରୁ ଆସିଛନ୍ତି?
ଆଜ୍ଞା ନମସ୍କାର।
ଆପଣଙ୍କ ନାଁ?
ମୋ ନାଁ ଯଶବନ୍ତ ସାମଲ, ମୁଁ ରାଉରକେଲାରୁ ଆସିଛି। ଆକ୍ଚୁଆଲି ଅନେକ ଦିନରୁ ଆମେ ଚେଷ୍ଟା କରୁଛୁ ଆସିବା ପାଇଁ, କିନ୍ତୁ ଆସିପାରିନଥିଲୁ। ମୋ ମିସେସ୍ ମୋତେ ବହୁତ ଥର ଇନସିଷ୍ଟ କରିଛି ଯିବା ପାଇଁ, କିନ୍ତୁ ମୋର ସମୟ ଅଭାବ ଯୋଗୁଁ ମୁଁ ଆସିପାରିନଥିଲି। ଯାହା ହଉ ବାବାଙ୍କୁ ଏଥର ଡାକିଲି, ମୁଁ କହିଲି ବାବା ଏଥର ଯେମିତି ହେଲେ ମୋତେ ଟିକେ ମୌକା ଦିଆଯାଉ, ଯାଇକି କେମିତି ଆପଣଙ୍କ ଦର୍ଶନ କରିକି ଆସିବି। ଏଥର ଯାଉ ସବୁକିଛି ସବୁ ଠିକ୍ଠାକ୍ ହେଇଗଲା, ଟ୍ରେନ୍ ବି ରିଜର୍ଭେସନ୍ସ ମିଳିଗଲା ଠିକ୍ଠାକ୍। ଆସିକି ଆମକୁ ଏଠି କୌଣସି ପ୍ରକାର ଅସୁବିଧା ବି ଫିଲ୍ କଲୁନି। ଏଠି ଆସି ଆମକୁ ସବୁ ପ୍ରକାର ସହଯୋଗ ବି ମିଳୁଛି। ଆମେ ଯାହା ବାବାଙ୍କ ଦର୍ଶନ କରି ଆମେ କୃତଜ୍ଞ ହେଇଗଲୁ।
ହେ ସାଇନାଥ ହୋ ସାଇନାଥ, ହେ ସାଇନାଥ ସାଇ, ହେ ସାଇନାଥ ହୋ ସାଇନାଥ, ହେ ସାଇନାଥ ସାଇ, ତୁମେ ବିଭୁମୟ ବିଶ୍ୱନାଥ, ତୁମେ ତ୍ରିଭୁବନ ନାଥ, ଅନାଥର ନାଥ, ତୁମେ ତ ଜଗତ ନାଥ। ହେ ସାଇନାଥ ହୋ ସାଇନାଥ, ହେ ସାଇନାଥ ସାଇ, ହେ ସାଇନାଥ ହୋ ସାଇନାଥ, ହେ ସାଇନାଥ ସାଇ।
ଆପଣ କେଉଁଠୁ ଆସିଛନ୍ତି?
ରାଉରକେଲାରୁ।
ଆପଣଙ୍କ ନାଁ?
ମୋ ନାଁ ଅଶୋକ କୁମାର ପଟ୍ଟନାୟକ।
ଆପଣ କେବେ ପହଞ୍ଚିଲେ ଶିରିଡ଼ିରେ?
ଆମେ ପହଞ୍ଚିଲୁ ଏଠି 5 ତାରିଖ ଦିନ ରାତିରେ। ଆଉ ଏଠି ବାଟରେ ଆମେ ଆସିଲା ବେଳେ ବହୁତ ଅସୁବିଧାର ସମ୍ମୁଖୀନ, ଗରମ ଏତେ ଭୀଷଣ ଗରମ, ରାଉରକେଲାରୁ ଆସିଥିଲୁ। କିନ୍ତୁ ମୁଁ ବାବାକୁ ଡାକି ଡାକି ଆସୁଥାଏ ଯେ ବାବା ଆମେ ପହଞ୍ଚିଲା ବେଳକୁ କେମିତି ଗୋଟେ ମାନେ ଛାଇ ପାଗ ହେଇଯାଉ। ଯାହା ହଉ ଆମେ ଯେଉଁଦିନ ରାତିରେ ପହଞ୍ଚିଲୁ ତା ପରଦିନ ଏଠି ପୁରା ଏତେ ମେଘୁଆ ପାଗ ଆପଣ ଦେଖିପାରୁଛନ୍ତି, ଆଉ ଏତେ ବଢ଼ିଆ ଶାନ୍ତି ଥଣ୍ଡା ଲାଗୁଛି, ଆମେ ବହୁତ ଆନନ୍ଦରେ ଏଠି ବୁଲୁଛୁ। ସେଥିପାଇଁ ମାନେ ପ୍ରତି ମୁହୂର୍ତ୍ତରେ ବାବାଙ୍କୁ ଯାହା ଆପଣ କରିକି ମାଗିଥିବେ ସେ ତାହା ଆମକୁ ମିଳୁଛି ବୋଲି ମୁଁ ଭାବୁଛି। ସେଥିପାଇଁ ମାନେ ଏଇଟା ବି ମୋର ଗୋଟେ ବଡ଼ ଅନୁଭୂତି ଯେ ମୁଁ ବାବାଙ୍କୁ କହିଥିଲି ସେଇଠି ଆମେ ଗରମରେ ଏତେ ଅସହ୍ୟ ଯନ୍ତ୍ରଣା ବୁଲି ପାରିବୁନୁ, ଯାହା ହଉ ଏଇଠି ଆମେ ମେଘ ପାଗ ଦେଖି ବହୁତ ଖୁସି। ଆଉ ଏଠି ବୁଲାବୁଲି କରିକି ଆମେ ସବୁ ଦେଖିଲୁ, ବହୁତ ଆନନ୍ଦ ଲାଗୁଛି।
ଯିଏ ଏଠିକି ଆସିଛି, ପବିତ୍ର ଧାମରେ ପଦାର୍ପଣ କରିଛି, ସେ ନିଶ୍ଚୟ ଖୁସି ଆଉ ଆନନ୍ଦ ହୋଇପାରିଛି। ବାବା ସ୍ୱୟଂ କହିଥିଲେ ଯେ ମୋ ମସଜିଦର ପାହାଚ ଯିଏ ଚଢ଼ିବ ତାର ସମସ୍ତ ପ୍ରକାର ଦୁଃଖ ଆଉ କ୍ଲେଶ ନଷ୍ଟ ହେବ। ସେମିତି ରାଉରକେଲାରୁ ଆସିଥିବା ଭକ୍ତମାନେ ଅନୁଭବ କରିଛନ୍ତି, ସେମାନଙ୍କ ପାଇଁ ପାଗ ଭଲ ହୋଇଯାଇଛି ଏବଂ ଦର୍ଶନ ବି ଭଲ ହୋଇଛି, ସେମାନେ ଆନନ୍ଦ ମନରେ ଅଛନ୍ତି, ସବୁ ପ୍ରକାର ସହଯୋଗ ମିଳିଛି। ଶୁଣୁଥିଲେ ସେମାନଙ୍କର ସେମିତି ଅନୁଭୂତି। ଧନ୍ୟବାଦ। ସାଇରାମ ସାଇରାମ ସାଇରାମ।
ତୁମେ ସୁଧାମୟ ସୁଧା ପୁରୁଷ, ତୁମେ ଶୂନ୍ୟମୟ ଶୂନ୍ୟ ପୁରୁଷ, ପରମ ବ୍ରହ୍ମ ତୁମେ ସାଇ। ତୁମେ ସୁଧାମୟ ସୁଧା ପୁରୁଷ, ତୁମେ ଶୂନ୍ୟମୟ ଶୂନ୍ୟ ପୁରୁଷ, ପରମ ବ୍ରହ୍ମ ତୁମେ ସାଇ। ତୁମେ ତ୍ରିଭୁବନ ନାଥ, ଅନାଥର ନାଥ, ତୁମେ ତ ଜଗତ ନାଥ। ହେ ସାଇନାଥ ହୋ ସାଇନାଥ, ହେ ସାଇନାଥ ସାଇ, ହେ ସାଇନାଥ ହୋ ସାଇନାଥ, ହେ ସାଇନାଥ ସାଇ।
ପ୍ରେମ ଓ ଶ୍ରଦ୍ଧାରେ ଭକ୍ତମାନେ ବନ୍ଧା ହେଇଛନ୍ତି, ଛନ୍ଦା ହେଇଛନ୍ତି ସାଇନାଥଙ୍କ ସାଙ୍ଗରେ। ଯାହା ଯାହା ଆପଣମାନେ ଦେଖିଲେ, ଦେଖୁଛନ୍ତି, ନିଜ ଭିତରେ ଅନୁଭବ କରୁଛନ୍ତି, ସେସବୁ ସେଇ ଶ୍ରଦ୍ଧା ଭାବର କଥା। ମନ ତାକୁ କ'ଣ ବାନ୍ଧି ହେବ? କେତେବେଳେ କେଉଁଠି ସେ ଏମିତି ଚଞ୍ଚଳ ମନକୁ ଟିକେ ଅଚଞ୍ଚଳ କରିବା ପାଇଁ, ଚଞ୍ଚଳ ମନରେ ସୁଧାଭାବ ଭରିଦେବା ପାଇଁ ଶ୍ରୀ ସାଇ ଭଜନ।
ପଗଡ଼ି ବାନ୍ଧି ସପନେ ଆସି କେହି ଜଣେ ଡାକିଦେଲେ ଟିକିଏ ହସି। ମୁଣ୍ଡରେ ପଗଡ଼ି ବାନ୍ଧି ସପନେ ଆସି କେହି ଜଣେ ଡାକିଦେଲେ ଟିକିଏ ହସି। ନିଦ ଭାଙ୍ଗିଗଲା ପରେ ପରେ ଜାଣୁଛି ମୁଁ, ଜାଣୁଛି ମୁଁ, ଜାଣୁଛି। ସାଥିରେ ସାଥିରେ ଚାଲିଯିବା ବୁଲି ସାଇ ବାବାଙ୍କର ଡୋରି ମୋତେ ଲାଗିଛି। ସାଥିରେ ସାଥିରେ ଚାଲିଯିବା ବୁଲି ସାଇ ବାବାଙ୍କର ଡୋରି ମୋତେ ଲାଗିଛି। ଏତେ ଜ୍ୟୋତିର୍ମୟ ଶରୀର ତାଙ୍କର ଝଲସି ଗଲା ଲୋ ଆଖି। ଏତେ ସୁନ୍ଦର ସେ ଚେହେରା ତାଙ୍କର କେଉଁଠି ନଥିବୁ ଦେଖି। ଏତେ ଜ୍ୟୋତିର୍ମୟ ଶରୀର ତାଙ୍କର ଝଲସି ଗଲା ଲୋ ଆଖି। ଏତେ ସୁନ୍ଦର ସେ ଚେହେରା ସାଥିରେ କେଉଁଠି ନଥିବୁ ଦେଖି। କାନ୍ଧରେ ଝୋଲିଟି ଧରି ଧୀରେ ସେ ଆସି କେହି ଜଣେ ଡାକିଦେଲେ ଟିକିଏ ହସି। ନିଦ ଭାଙ୍ଗିଗଲା ପରେ ପରେ ଜାଣୁଛି ମୁଁ, ଜାଣୁଛି ମୁଁ, ଜାଣୁଛି। ସାଥିରେ ସାଥିରେ ଚାଲିଯିବା ବୁଲି ସାଇ ବାବାଙ୍କର ଡୋରି ମୋତେ ଲାଗିଛି। ସାଥିରେ ସାଥିରେ ଚାଲିଯିବା ବୁଲି ସାଇ ବାବାଙ୍କର ଡୋରି ମୋତେ ଲାଗିଛି। ଲାଗୁଥିଲା ଯେତେ ଦେବତା ସାଥିରେ ତାଙ୍କରି ଭିତରେ ଠୁଳ। ଝରି ପଡୁଥିଲା ମୁକୁତା ମାଣିକ କଥା ଯେ ଏତେ କୋମଳ। ଲାଗୁଥିଲା ଯେତେ ଦେବତା ସାଥିରେ ତାଙ୍କରି ଭିତରେ ଠୁଳ। ଝରି ପଡୁଥିଲା ମୁକୁତା ମାଣିକ କଥା ଯେ ଏତେ କୋମଳ। ଭିକ୍ଷା ଥାଳ ହାତେ ଧରି ମୋ ଘରେ ପଶି କେହି ଜଣେ ଡାକିଦେଲେ ଟିକିଏ ହସି। ନିଦ ଭାଙ୍ଗିଗଲା ପରେ ପରେ ଜାଣୁଛି ମୁଁ, ଜାଣୁଛି ମୁଁ, ଜାଣୁଛି। ସାଥିରେ ସାଥିରେ ଚାଲିଯିବା ବୁଲି ସାଇ ବାବାଙ୍କର ଡୋରି ମୋତେ ଲାଗିଛି। ସାଥିରେ ସାଥିରେ ଚାଲିଯିବା ବୁଲି ସାଇ ବାବାଙ୍କର ଡୋରି ମୋତେ ଲାଗିଛି। ମୁଣ୍ଡରେ ପଗଡ଼ି ବାନ୍ଧି ସପନେ ଆସି କେହି ଜଣେ ଡାକିଦେଲେ ଟିକିଏ ହସି। ମୁଣ୍ଡରେ ପଗଡ଼ି ବାନ୍ଧି ସପନେ ଆସି କେହି ଜଣେ ଡାକିଦେଲେ ଟିକିଏ ହସି। ନିଦ ଭାଙ୍ଗିଗଲା ପରେ ପରେ ଜାଣୁଛି ମୁଁ, ଜାଣୁଛି ମୁଁ, ଜାଣୁଛି। ସାଥିରେ ସାଥିରେ ଚାଲିଯିବା ବୁଲି ସାଇ ବାବାଙ୍କର ଡୋରି ମୋତେ ଲାଗିଛି। ସାଥିରେ ସାଥିରେ ଚାଲିଯିବା ବୁଲି ସାଇ ବାବାଙ୍କର ଡୋରି ମୋତେ ଲାଗିଛି। ସାଥିରେ ସାଥିରେ ଚାଲିଯିବା ବୁଲି ସାଇ ବାବାଙ୍କର ଡୋରି ମୋତେ ଲାଗିଛି। ସାଥିରେ ସାଥିରେ ଚାଲିଯିବା ବୁଲି ସାଇ ବାବାଙ୍କର ଡୋରି ମୋତେ ଲାଗିଛି।
ଯେମିତି ବାଛୁରୀକୁ ଝୁରି ଗୋସ୍ତନୁ ଦୁଧ ଯାଏ ଝରି, ସେମିତି ବାତ୍ସଲ୍ୟ ତୁମର।
ଝରଇ ହୋଇ କୃପାଝର। ଏଇ କୃପାଝରରେ ଅବଗାହନ କରିବା ପାଇଁ କେତେ ମନ, କେତେ ଇଚ୍ଛା, କେତେ ଆଶା। କେବଳ ଆପଣ ଇଚ୍ଛା କଲେ, କୃପା କଲେ ହିଁ ତାହା ହିଁ ସମ୍ଭବ ହେବ। ଜୟ ଶ୍ରୀ ସାଇ।
ସାଇ ଚିନ୍ତନ ପ୍ରତି ଶନିବାର ଓ ରବିବାର ରାତି 8ଟା, ଦିନ 10ଟା ଏବଂ ଅପରାହ୍ନ 5ଟାରେ।